ତୁ ଆଳୁ ସମ୍ଭାଳି ପାରୁନୁ, ଆଉ କିଛି ଦିନ ଗଲେ ବାହାଘର ହବ, ପୁଣି କେମିତି କ'ଣ ସମ୍ଭାଳିବୁ?
ନାଇଁ, ଏଥିରେ ମତେ ଚାଟ୍ କରିଦେ।
କ'ଣ କରିକି ଦେବି?
ଚାଟ୍।
ତେନ୍ତୁଲି ଆଣିଛୁ ନା? କ'ଣ ଖାଉଛୁ ଦେଖି? ମୁଁ ସେ ଭକ୍ତ ନୁହଁ, ଦିଅ। ଆଳୁ ଯୋଉ ମୁଁ ସିଝେଇ ଦେବି, ଚୋପା ଛଡ଼େଇବାକୁ ତ ଚିଲ୍ଲାର ପାଟିକି ଡାକିଦେବୁ, ହେଲା?
ଆଉ କ'ଣ ଆସିବ?
ଏଥିରେ କ'ଣ କ'ଣ ଆଣିଛୁ?
ଆଳୁ, ମଟର, ପିଆଜ, ତେନ୍ତୁଲି, ବାଦାମ ଆଉ ମକା 100 ଟଙ୍କାର।
ନିମିକି?
ନିମିକି।
ଗାଣ୍ଠିଆ?
50 ଟଙ୍କାର ଗାଣ୍ଠିଆ, 50 ଟଙ୍କା।
ହଁ।
100।
ଆଉ ଟିକେ ଦହି ହେଲେ, ଫ୍ରେଶ୍ ଦହି ହେଲେ ଆହୁରି ଟିକେ ଚାଟଟା ପୁରା।
ଆଉ କାହାନା, ତୁ ଘରକୁ ପଳା।
ନମସ୍କାର, ଜୟ ଜଗନ୍ନାଥ। ଷ୍ଟାର୍ଟିଂରୁ ଆପଣମାନେ ଜାଣିସାରିବେଣି କି ଆଜି ଆମର ଚାଟ୍ ଫିଷ୍ଟ ହେବ, ସେଥିପାଇଁ ଏସବୁ ଆୟୋଜନ ଚାଲିଛି। ଯେହେତୁ ଆଜି ଚାଟ୍ ଫିଷ୍ଟ ହେବ, ସେଥିପାଇଁ ପୂଜା ସମସ୍ତଙ୍କ ଠାରୁ ପଇସା ପତ୍ର ଆଦାୟ କରିନେଇଥିଲା। ତ ମୁଁ ଖାଲି ତାକୁ ଟିକେ ଚିଠା ଦେଇଥିଲି କ'ଣ କ'ଣ ଦରକାର। ଆଉ କିଛି ଜିନିଷ ଆଣିକି ଦେଇଛି, ଆଉ କିଛି ଜିନିଷ ରହିଯାଇଛି, ତ ସେଇଟା ଆପଣମାନେ ଦେଖିଲେ। ଆଉ ମୋତେ ଯେଉଁ ଏଇଠି ଆଣିକି ଦେଇଛି, ମୁଁ ଅଲରେଡ଼ି ମଟରଟା ବତୁରେଇ ସାରିଲିଣି ଧୋଇକି, ଆଉ ଏଇଠି ଆଳୁ ତିକ ସବୁ ଧୁଆଧୁଇ କରୁଛି। ଚାଟ୍ ଫିଷ୍ଟରେ ଆମେ ସମସ୍ତେ ମିଳିମିଶିକି କରିବୁ। ମୋର ଦାୟିତ୍ୱଟା ହେଲା ଖାଲି ମୁଁ ମଟର ସିଝେଇକି, ସରି, ଖାଲି ଚାଟ୍ଟା କରିବା ଦାୟିତ୍ୱ ମୋର, କିନ୍ତୁ ବାକି ଦୋକାନରୁ ସଉଦାପତ୍ର ଆଣିବା ହଉ କି କଟା କଟି କରିବା ହଉ କି ଯାହା ବି ହଉ, ସେ ସବୁ ଅଲଗା ସବୁ ଡିଭାଇଡ଼ ହେଇଯାଇଛି। ତ ଆଳୁରୁ ଚୋପା ଛଡ଼େଇବା ବି କାମ ବି ମାନେ ସବୁ ଆମ ଛୋଟ ପିଲାମାନଙ୍କର, ସେଇଟା ଆଗକୁ ଆଗକୁ ଆପଣମାନେ ଦେଖିବେ। ଆପଣମାନେ ଯେମିତି ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖିବେ। ତ ମୁଁ ଏଇଠି ଗୋଟେ ଛୋଟ ଜିନିଷ କହିବି କି ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଖାଲି ସବସ୍କ୍ରାଇବ୍ କଲେ ତ ହେବନି, ଲାଇକ୍, ସେୟାର, କମେଣ୍ଟ ବି କରିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ କିଛି କଥା ନାହିଁ, ଭଲ କମେଣ୍ଟ ଦିଅନ୍ତୁ, ଆଉ ଯଦି ଖରାପ ବି ଲାଗୁଛି ସେଇଟା ବି କମେଣ୍ଟ ଦିଅନ୍ତୁ, ତାକି ମୁଁ ଯାହା ମୋର ଭୁଲ ରହୁଛି ସେଇଟାକୁ ମୁଁ ସୁଧାରି ପାରିବି। ତାହେଲେ ମୁଁ ଭିଡ଼ିଓରେ ଆଉ କ'ଣ କ'ଣ ସବୁ ଅପଲୋଡ଼ କରିଛି, ଆପଣମାନଙ୍କ ସହିତ ସେୟାର କରିଛି, ଦେଖି ଚାଲନ୍ତୁ।
ସେମିତି ଦି ଦି ଭଡ଼ା କର। ତମର କଣ, ତମର ଅଧିକା ଆଣିବା କଥା ନା ଆଉ। ଇଏ ଭୁଲ କଥା।
ଏମିତି କରିଦେଲେ ଶୀଘ୍ର ସିଝିଯିବ।
ଆମେ ଭଲରେ ରାତିରେ ଆମର
କହିଥିଲା।
ସଇଲାଣି, ଯାଉଥିଲି, କିଏ ଗୋଟେ କହିଲା ଏଠି ସେ ଚାଟ୍, ସକାଳେ କହିଥିଲେ, ମନେ ପଡ଼ିଗଲା।
ଏଇ ସିନ୍ଦେ କହିଛି କାଟିବେ ବୋଲି ବି। ଏଠି ମତେ ବଲ।
ଆର ବର୍ଷ କଣ ରେଡ୍?
ସିଏ ଏମିତି ଖତ କାଟିକି ପକେଇ ଦେଇଥିଲା। ଏଇ ସଣ୍ଡା କୁଆଡେ ଗଲା?
ହଁ, ଏଇପଟେ କରିଦେଲୁ।
କଣିକିଆ।
ସେ କରିନେ।
ଇରେ ରୁହ ଟିକେ, କଣ ଏବେ ତୋର ହଉଛି? ଆ ତୋ ମୁଣ୍ଡ ତ ଅଣ୍ଡା ଭଳିଆ ହେଇଛି। ତୋ ମୁଣ୍ଡ ତ ଗୋଟେ ମୋ
ପୁଣି କଲା ଏମିତି ଏମିତି ମାନୁ।
ମୋ ମୁଣ୍ଡରେ ହେଲା ଅଣ୍ଡା, ତୋ ମୁଣ୍ଡରେ ଜଳ ହସ୍ତି କଣ୍ଡା ହାତୀ।
ମୋ ଆଖି ପଡ଼ିଲା ଏବେ।
ଅବି ଦେଖା ଝାଟିଆ ପ୍ଲେୟାର ମୁଁ ଜାଣିନି।
ମୁଇଁ ନିଜେ
ମୋ ମୁଣ୍ଡ ଉପରେ କଣ ଥୋଇଛୁ? ମୁଁ କରିବି ବା।
କପିର ଆମର କି କଳିର କାଲି।
ଗେଲେରେ ବା, ଗେଲେରେ।
ଗେଲେରେ ଗେଲେରେ ବା।
ଗେଲେରେ ବା, ବାଡେଇ ପାରୁନଥାଏ, ଝାଟିଆ ଦେଖାରେ ଖେଳୁଥାଏ।
ଚୁଲି ପାଖରୁ ଜଣେ ଇଏ କରିବ।
ହେଇ ହେଇ, କହିଲ ଆମ ଘରକୁ ଟିକେ ଚିନି ଆଣିକି ଆସିବ।
ବାସ୍ ବାସ୍ ବାସ୍, ସେତିକି ଥାଉ, ସେତିକି ଥାଉ।
କଣ ପକଡ ପୁରା କହିଲି? ମୁଁ ସିଟି ମାରିଲେ କଣ କରିବି ଗୋଟେ? ସିଟି କାଇଁ ବନ୍ଦ হবে? ହାଇ ଦେଖିଲୁ।
ଶ୍ରଦ୍ଧା, ଶୁଣ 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 ଶୁଣ, ପନିରଟା ଦେଲୁ ମତେ। ଶ୍ରଦ୍ଧା, ପନିରଟା ନେଇଯିବୁ ତଳେ।
ଏଇ ସବୁ ବୋତଲରେ ପାଣି ନାହିଁ।
କୋଉଥିରେ ପାଣି ନାହିଁ ଆଉ?
ଏଇ ଖଟା ପାଣି ଉପରେ ଦେଖିଲୁ ଏମିତି ଲମ୍ବା କରି।
ତୁ ହଲି ହଲି ଗଲା ବେଳକୁ, ସେ ହଲି ହଲି ଗଲା ବେଳକୁ
ଫଟୋ ତାକୁ ଦେଲୁ।
ଆମ୍ବ କଷା ଅଦା କଣ କଲ କିରେ? ଏ ପଠାଅ ଟିକେ କହୁଛୁ, ଆଉ ସେ ଯାଇକି ଆଣନ୍ତୁ ଟିକେ।
କଣ ଠେଙ୍ଗି ଆଣି?
ଏଥିରେ ଗୋଳେଇ ହବନି।
ନାଗିଲାଣି।
ଆଳୁ ମେନ ମିଶିବନି, ଲୁଣ ତ ପୁଣି ମିଶେଇବୁ।
ଚାଟା ଦୋକାନ କରିଥିଲୁ, ମିଶିବ ନାହିଁ କହିଲେ।
ନାଇଁ ନା, କାଠ ଜଳୁଛି, କାଠ।
କାଠ ଜଳୁ।
ଆଉ ପକାନା, ଆଉ କିଛି ପକାନା, ଆଉ ଭାଇ।
ଆରେ ଜାଳ।
ନାଇଁ ନାଇଁ, ମୁଁ ଜାଣିନି।
ତା ଭିତରେ
ହବ ନାଇଁ କିରେ?
ନାଇଁ ନାଇଁ ନାଇଁ, ସିଏ ହବ, ସିଏ ନହେଲେ ହାତରୁ ବ୍ଲଡ କାଟି ପକେଇଦବ।
କିଏ ବେ?
ଦେ ଟିକେ, ମୁଁ ଗୋଳେଇବେ।
ଜରୁ ଜରୁ।
ହେଁ?
ଜରୁ।
ଇଏ କଣ?
କିଏ ଜରିବ?
ନେଲୁ। ବଇଟା ବଇଟା।
ଏ ଛୁଆଙ୍କ ସକାଶେ କମ ଲଙ୍କା ଗୁଣ୍ଡ ପକେଇଲା, ଯିଏ ଖାଇବା କଥା ଖାଇବ ସେ ପୁରେଇକି।
ଏ ଲଙ୍କା ଗୁଣ୍ଡ ଜାଳି ଦେଲେ ନାକ।
ତା ବଦଳ
ଦଉନୁ, ଏଇଟା ବାହାରୁ ବାହାରି ଆସିବ।
କାଇଁ ମତେ କାଇଁ ଠିକଠାକ ଲାଗୁଛି? ମତେ କାଇଁ ଚାଟ ଚାଟ।
ସେ ଯୋଉ ଏମିତି ସଜେଇକିନା ରଖିଥାନ୍ତି ଚାଟ।
ଧୂଆଁ ଧୂଆଁ ଦେଖାଯାଉଛି, କାହିଁକିନା ମୁଁ ନିଆଁ ତୁ ହାତ ମାର।
ସେମିତି ରଖିଦିଅନ୍ତା।
ଆପଣମାନେ ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲେଣି। ମୁଁ ବନେଇଥିବା ଚାଟ୍ ଆଉ ଆମ ସାହି ପିଲାମାନଙ୍କର ଏଇ ଛୋଟିଆ ଫିଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଖାଲି ତ କମେଣ୍ଟ କଲେ ହେବନି, ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଆଉ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ। ସେଉ ମିଶ ତାକୁ ଦେଲ।
ହବନି। କଣ ହେଲା କି?